ନିର୍ବାଚନୀ ପ୍ରଚାର ପାଇଁ ଅନୁମତି ମାଗିଲେ ସିସୋଦିଆ। କୋର୍ଟରେ ଜାମିନ ଆବେଦନ କଲେ ମନୀଷ ସିସୋଦିଆ। ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ବଢ଼ାଇଛନ୍ତି କୋର୍ଟ। ଜାମିନ ଆବେଦନ କରିଛନ୍ତି ଦିଲ୍ଲୀର ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆ। ଲୋକସଭା ନିର୍ବାଚନର ପ୍ରଚାର ପାଇଁ ରାଉସ୍ ଆଭେନ୍ୟୁ କୋର୍ଟରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ କରିଛନ୍ତି। ସେପଟେ ସିବିଆଇ ମାମଲାରେ ଶୁଣାଣି କରି କୋର୍ଟ ଏପ୍ରିଲ 24 ପର୍ଯ୍ୟନ୍ତ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ବଢ଼ାଇ ଦେଇଛନ୍ତି। ବୁଧବାର ରାଉସ୍ ଆଭେନ୍ୟୁ କୋର୍ଟରେ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହୋଇଥିଲା। ଇଡି ଜାମିନ ଆବେଦନକୁ ବିରୋଧ କରି କହିଥିଲେ, ଆମ ପାଖରେ ପ୍ରମାଣ ଅଛି ମନୀଷ ସିସୋଦିଆ ଏକ୍ସପର୍ଟଙ୍କ ରିପୋର୍ଟରୁ ବିଚ୍ୟୁତ ହେବା ପାଇଁ ଇମେଲ୍ କରିଛନ୍ତି। ଏହାପରେ କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଏପ୍ରିଲ 15 ତାରିଖ ଯାଏଁ ପରବର୍ତ୍ତୀ କାର୍ଯ୍ୟ ପ୍ରକ୍ରିୟା ଧାର୍ଯ୍ୟ କରିଛନ୍ତି। ସୂଚନା ଅନୁସାରେ ମନୀଷ ସିସୋଦିଆ ନୂତନ ମଦ ନୀତି ଘୋଷଣା 2021 ମାର୍ଚ୍ଚ 22ରେ କରିଥିଲେ। 2021 ନଭେମ୍ବର 17ରେ ନୂତନ ମଦ ନୀତି ଲାଗୁ ହେଲା। ନୂତନ ନୀତି ଲାଗୁ ପରେ ସରକାର ମଦ ବ୍ୟବସାୟରୁ ବାହାରି ଆସିଥିଲେ। ସରକାରଙ୍କ ନୂତନ ନୀତି ଆଣିବା ପଛରେ କାରଣ ଥିଲା ଯେ ଏହାଦ୍ୱାରା ମାଫିଆ ରାଜ ଶେଷ ହେବ, ଯାହାଫଳରେ ସରକାରଙ୍କ ରାଜସ୍ୱ ବୃଦ୍ଧି ପାଇବ। କିନ୍ତୁ ନୂତନ ନୀତି ଆରମ୍ଭରୁ ହିଁ ବିବାଦ ଲାଗି ରହିଥିଲା। ବିବାଦ ଅଧିକ ହେବା ପରେ ସରକାର 2022 ଜୁଲାଇ 28ରେ ମଦ ନୀତିକୁ ରଦ୍ଦ କରି ପୁନର୍ବାର ପୁରୁଣା ନୀତି କାର୍ଯ୍ୟକାରୀ କରିଥିଲେ। ପୂର୍ବତନ ଡେପୁଟି ମୁଖ୍ୟମନ୍ତ୍ରୀଙ୍କୁ ମଦ ଦୁର୍ନୀତି ମାମଲା ପାଇଁ ଫେବୃଆରୀ 26, 2023ରେ ଗିରଫ କରାଯାଇଥିଲା। ମାର୍ଚ୍ଚ 9, 2023ରେ ଇଡି ଅର୍ଥ କାରବାର ମାମଲାରେ ସିସୋଦିଆଙ୍କୁ ଗିରଫ କରିଥିଲା। ଫଳରେ ସିସୋଦିଆ ଫେବୃଆରୀ 28, 2023ରେ ଦିଲ୍ଲୀ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ। Bureau report, rising Odisha.